ବିଲକୁଲ ବି ଛାଡ଼ିଲା ନାହିଁ। ଘରେ ପଶି କାଟି ପକାଇଲା। ବେକ ମୁଣ୍ଡ ଯୁଆଡ଼େ ପାରିଲା ସିଆଡ଼େ ଆକ୍ରମଣ କଲା। ତତେ ଛାଡ଼ିବି ନାହିଁ, ତତେ ଜୀବନରୁ ମାରିଦେବି, ଏମିତି କହି କରିଚାଲିଥିଲା ଆକ୍ରମଣ। ଆଉ ତଳେ ପଡ଼ି ଛଟପଟ ହେଉଥିଲେ ମହିଳା, ହେଲେ ଛାଡ଼ୁନଥିଲା ଆକ୍ରମଣକାରୀ। ହଁ ଆଜ୍ଞା, କିଛି କାରଣ ନଥାଇ ମହିଳାଙ୍କୁ ହତ୍ୟା କରିବା ପାଇଁ ହୋଇଛି ଆକ୍ରମଣ। ଏମିତି ଆକ୍ରମଣ ହୋଇଛି କି ମହିଳା ଜଣକ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। କେବଳ ଲହୁଲୁହାଣ ହୋଇଥିଲେ ମହିଳା ଜଣକ, ପୁରା ଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡା ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମହିଳାଙ୍କ ମୁଣ୍ଡ ଆଉ ବେକରେ ପଡ଼ିଛି ଷ୍ଟିଚ୍। ରକ୍ତରେ ଜୁଡ଼ୁବୁଡ଼ୁ ଓଦା ହୋଇଯାଇଛନ୍ତି ଏହି ମହିଳା ଜଣକ। ମରୁ ମରୁ ଆଜି ବଞ୍ଚି ଯାଇଛନ୍ତି। ସୂଚନା ମୁତାବିକ, ଗୁର୍ଜିମୁଣ୍ଡା ଗାଁରେ ହରିଜନପଡ଼ାରେ ବିକ୍ରମ ହରିଜନଙ୍କ ସ୍ତ୍ରୀ ଆରତୀ ହରିଜନ ଓ ତାଙ୍କ ନାବାଳିକା ଝିଅ ପୁନମ ଘରେ ଥିବାବେଳେ ଜଣେ ଯୁବକ ଆରତୀଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରି ଫେରାର ହୋଇଯାଇଛି। ତେବେ ଆକ୍ରମଣର ଉଦ୍ଦେଶ୍ୟ ଜଣାପଡ଼ିନଥିବା ବେଳେ ଯୁବକ ଜଣକ ଛୁରୀ ମାରି ଖସି ପଳାଇଥିଲା। ତେବେ ଉକ୍ତ ଯୁବକର ନାଁ ହେଉଛି ନିତିନ ତାଣ୍ଡି। ସେ ରାୟପୁରରୁ ଆସି ଗତ କିଛି ଦିନ ହେଲା ଗୁର୍ଜିମୁଣ୍ଡାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲା।
ସକାଳେ ପାଣି ଭରୁଥିଲୁ ଆରୁ ସେ ଘାଇକି ଆଲା ଅଚାନକ ସେ, ଆରୁ ଭାଇକେ ପଚରାଲା କି ତୋର ମା କେଞ୍ଚେ ବୋଲି, ସେ ଘରକେ ପଶିଲା। ତାପରେ ଆମ୍ମା କାଁ ହେଲା ବାବୁ ବୋଇଲାକେ ସେ ଆଡ଼ୁ ଦୌଡ଼େ ଆନଲା ଆରୁ ଚାକୁ କି ଛୁରୀ କାଣା ଛୋଟ ଛୋଟ ଧରିଥିଲା, ଆର୍ ଗଲାରେ ଡାଇରେକ୍ଟ ମାରଲା, ଚୁଡ଼ି ଚୁଡ଼ା ହେନ ଫୁଟେଇ ଦେଲା ଆର୍ ଇଆଡ଼େ ପୁରା ନର୍ଦେ ଆନଲା ଆର୍ ମାରଲା। ତାପରେ ଡାଇରେକ୍ଟ କାକା ମାନେ ବାହାରି ଆଇଲେ ଯେ ସେ ପଲାଲା, ସେ ଘର ଆଡ଼େ ଚାକୁ ଦେଖାଲା। ଆରୁ ରାୟପୁରର ପିଲା ଇନାକେ ଆସିକରି 2-3 ମାସ ହେଲା ରହୁଛେ।
ଆମେ ଦୁଇ ନାତି ଜାତି ସେ ଜାଗାରେ ଆମେ ଖଡ଼ା ଥିଲୁ। ଖଡ଼ା ଥିଲା ପରେ ସେ ଆଚାନକ ଆସିଗଲା। ଆଚାନକ ଆସିଗଲା ପରେ ଆମେ ବୋଲେ ଯେ ପିଲା କାଁ କଲ୍ କଲ୍ ହେଇକରି ଆସୁଛି ବୋଲି କହିଲୁ। ତ କାଗଜ ଆସୁଛି ବଲବାକେ ଇ ଭଇ ଜାଗାରେ ତାମାନେ କିଛି କିଛି ଯେଉଁ ଘର ଦ୍ୱାର ଅଞ୍ଜୁଥିଲା। ଅଞ୍ଜାଲା ପରେ ସେ ଆସିକରି ଆକ୍ରମଣ ଖାଇକି ସିଧା କରିଦେଲା। ନାଇଁ ଆର୍ କିଛି ଆର୍ ତାମାନେ କଥା ବିଚାର କିଛି ନାହିଁ ଯେ କାହା କଥା ଥିଲା କାହାଟା ଯେ ଆମେ ବି କିଛି ବୁଝି ନି ପାରି। ଆସିଲା ଧାପ ଆକ୍ରମଣ କରିଦେଲା ସେ।
ସେପଟେ ଘଟଣା କ'ଣ ପାଇଁ ଘଟିଛି ତାହା ଜଣାପଡ଼ିନଥିବା ବେଳେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.